ଏଇଠି ସେକେଣ୍ଡ ପାର୍ଟରେ ମୁଁ ଲଞ୍ଚ କ'ଣ ବନେଇବି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯାଇଥିଲି ସକାଳେ, ମାନେ ଲଞ୍ଚ ଟାଇମ୍ ନୁହେଁ, ଏବେ ଟାଇମ୍ ହେଉଛି 8ଟା। ତ ହଁ, ଏବେ ଛାତ ଉପରକୁ ମୁଁ ଯାଇଥିଲି ଆଉ ଛାତ ଉପରୁ ନେଇକି ଆସିଲି। ଏଠି ଛୋଟ ପୋଇ ହେଇଥିଲା, ତ ସେଥିପାଇଁ ଅଳ୍ପ ହେଇଥିଲା, ନେଇକି ଆସିଲି। ଏଠି ପୋଇ ରାଇ କରିବି, ଯେଉଁଟାକି ସୋରିଷ ମସଲା ଦେଇକି ଆପଣମାନେ ସହ ସେୟାର କରିବି। ଏ ଦେଖନ୍ତୁ ପୋଇ, ଏଥିରେ ମୁଁ ସାରୁ, ଆଳୁ, କଖାରୁ କାଟି ଦେଇଛି ଆଉ ପୋଇ ପତ୍ରକୁ ଭଲ ଭାବରେ ପାଣିରେ ଭିଜେଇ ରଖିଦେଇଛି, କାରଣ କାଳେ ଧୂଳି ଫୁଳି ବର୍ଷା ହେଇଥିଲା, ତ ଧୂଳି ଫୁଳି ତା ଉପରେ ହେଇଯାଇଥିବ। ତାପରେ ଏଠି କଡ଼େଇରେ ମୁଁ ଅଳ୍ପ ତେଲ ନେଲି। ତାପରେ ଆକୁ ଆମେ ଭାଜିଦେବା ଟିକେ। ଭାଜି ହେଇଗଲାଣି। ତ ଏଇଠି ମସଲା ପାଇଁ ମୁଁ ନେଉଛି, ମସଲା ପାଇଁ ଏଠି ପିଆଜ, ରସୁଣ ଆଉ ଟମାଟୋ, ଆଉ ସେଥିରେ ଆମେ ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ଦେବା। ଏବେ ଆମେ ଭାଜିଲି, ଭାଜିବାଟା କାଟିଦେଲି ଭାଜିକି, ଆଉ ସେଇଥିରେ ମୁଁ ଅଳ୍ପ ତେଲ ନେଇଗଲି। ଆଉ ତାପରେ ମସଲା ଦେଲି। ଏଇଠି ମୁଁ ଅଳ୍ପ ମସଲା ଦେଇଛି, କାହିଁକିନା ମୋତେ ଅଳ୍ପ କରିବାର ଅଛି। ବହୁତ ମସଲା ଦେଲେ ତରକାରୀ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣ ପରିବାକୁ ଚାହିଁକିରି ହିଁ ମସଲା ଦେବେ। ତ ମୁଁ ଦୁଇଟା ଯାକ ମସଲା ଏକାବେଳେ କରିଦେଇଥିଲି, କାହିଁକିନା ଯେହେତୁ ମୋତେ ଆଜି ବାବାଙ୍କ ପାଇଁ ମାଛ ତରକାରୀ କରିବାର ଥିଲା, ତ ସେଥିପାଇଁ ମୁଁ ଏକାଠି ବାଟି ଦେଇଥିଲି। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ଏଇଠି ହଳଦୀ ନେଇଛି। ତ କୌଣସି ଗୁଣ୍ଡ ମସଲା ମୁଁ ୟୁଜ୍ କରୁନି। ଯେବେ ବି ମୋତେ ଜିରା କିମ୍ବା ଧନିଆର ଦରକାର, ମୁଁ ସେଠି ଜିରା ଆଉ ଧନିଆ ଗୋଟା ବାଟି ଦିଏ। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ତାପରେ ମୁଁ ପରିବା ଏଥିରେ ପକାଇଦେବି ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଏଠି ଶାଗ ପକାଇଦେବି। ପାଣି ବେଶୀ ଦେବେନି, ଅଳ୍ପ ଦେଲେ ଦେବେ, ନହେଲେ ନାହିଁ, ସିମ୍ କରିଦେବେ, କାହିଁକିନା ଟିକେ ଏଇଟା ଶୁଖିଲା ଶୁଖିଲା ରହିଲେ ଭଲ ଲାଗିବ। ଆଉ ଯେହେତୁ ପରିବା ଗୁଡ଼ା ଆମର ସିଝି ଯାଇଛି, ତ ପାଣିର କିଛି ଆବଶ୍ୟକତା ନାହିଁ। ତ ଆପଣ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ଆଉ ତାପରେ ରେଡ଼ି ହେଇଗଲା ଆମର ପୋଇ ରାଇ। ତ ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ଚାହିଁବେ କି ଏଥିରେ ଚିଙ୍ଗୁଡ଼ି ପକାଇ ବି କରିପାରିବେ, ନନଭେଜ୍ ଖାଏ ଯେଉଁମାନଙ୍କୁ ପସନ୍ଦ। ତ ଏଇଠି ଆସିଗଲି ଟିକେ ମେହେନ୍ଦି କରିବା ପାଇଁ। ମମି ମେହେନ୍ଦିଟା ଆଣିଥିଲା ସାବିତ୍ରୀ ପାଇଁ। ତ କାଲି ଯେହେତୁ ସାବିତ୍ରୀ ଅଛି, ତ ଆଜି ଟିକେ ମେହେନ୍ଦି କରିବା ତ ନିହାତି ଇଏଟା ଇଏ। ତାପରେ ମୋତେ ସେମିତିରେ ବି ମେହେନ୍ଦି କରିବାକୁ ଭଲ ଲାଗେ। ତ ଷ୍ଟାର୍ଟ ହେଇଗଲା ମୋର ମେହେନ୍ଦି କରିବା। ଏମିତି ତ ମୁଁ ଆର୍ଟିଷ୍ଟ ନୁହଁ, କିନ୍ତୁ ମୋତେ ମେହେନ୍ଦି କରିବାକୁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି କାର୍ଟୁନ୍ ଭଳିଆ ପେପର୍ ଧରିକି। ବାବା ତାକୁ କହୁଥିଲେ, ଲିଷ୍ଟ ବାହାରିଥିଲା କିଏ କିଏ ସବୁ ପାଇଲେ, କ'ଣ କଲେ। ସେ ଦେଖନ୍ତୁ କେମିତି କାର୍ଟୁନ୍ ଭଳିଆ ହେଉଛି। ତ ହଜବେଣ୍ଡ ଏଇଠି ଗୋଟେ ମୋର ଫ୍ଲିପକାର୍ଟରୁ କଭର୍ ମଗେଇଥିଲେ। ଆକ୍ଚୁଆଲି ମୋ ପାଇଁ ଗୋଟେ ଆଣିଥିଲେ କଭର୍, କିନ୍ତୁ ସେଟା ତା'ର ମଡ଼େଲର ହିଁ ନଥିଲା। ସିଏ କିନ୍ତୁ ଦୋକାନୀ ସେଇ ମଡ଼େଲରେ ହିଁ ଦେଇଦେଲା, ତ ଯେଉଁଟାକି ମୋର ୱେଷ୍ଟ ଗଲା ବେକାର, ମୋର 300 ସମଥିଙ୍ଗ ନଷ୍ଟ ହେଲା, ଯେଉଁଟାକି ତାକୁ ମୁଁ ପକାଇଲା ପରେ ମୋର ମାନେ କ୍ୟାମେରା ବିଲକୁଲ ବି ଭଲ ଆସିଲା। ଅଲଗା କିଛି ପ୍ରୋବ୍ଲେମ୍ ନଥିଲା, କେବଳ ବାସ୍ କ୍ୟାମେରା ପାଖରେ ହିଁ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଲାଇଟ୍ ମାନେ ଦେଲା ବେଳକୁ ଗୋଟେ ଫ୍ଲାସ୍ ହେଇ ଆସୁଥିଲା। ତ ସେଥିପାଇଁ ଏଇଟା ଗୋଟେ ମୁଁ ଫ୍ଲିପକାର୍ଟରୁ ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଭଲ ତ ଲାଗୁଛି, ପକାଇଲା ପରେ ଜଣାପଡ଼ିବ କେମିତି କ'ଣ। ନର୍ମାଲି ଏମିତି ଫୋନ୍ଟା ମୋର ଭଲ ଦେଖାହେଉଛି କଲର୍ଟା। ମାନେ ଫୋନ୍ ଦେଖିକି କହିବେନି କି ମୋ ଫୋନ୍ ଅଲରେଡ଼ି 2 ଇୟର୍ସ ହେଇଗଲାଣି, କିନ୍ତୁ ଏତେ ଭଲ ଅଛି। ମାନେ ଦେଖିବାକୁ ସୁନ୍ଦର ଅଛି। କଭରଟା ତ ଭଲ ଲାଗୁଛି, କିନ୍ତୁ କାଫି ହେଭି ଲାଗୁଛି ମୋତେ ଫୋନ୍ଟା କଭରଟା ଦେଇ ସାରିଲା ପରେ। ତ ସ୍ୱସ୍ତିକ ତ ଶୋଇଲାନି, 2:30 ବେଳକୁ ଉଠିଗଲା। ତ ସେଥିପାଇଁ ମୁଁ ଟିକେ ଆସିଗଲି ମୋର ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ, କାହିଁକିନା ଆମର ତ ସାବିତ୍ରୀ ନାହିଁ, ତ ସେଥିପାଇଁ ଏମିତି ମୋତେ ତ ପ୍ଲେଟ୍ ଫ୍ଲେଟ୍ ମୁଁ ସଜେଇବିନି। ତ ଯେଉଁମାନଙ୍କ ସାବିତ୍ରୀ କରୁଥିବେ ଏମିତି ହିଁ ପ୍ଲେଟ୍ରେ ସଜେଇକି ସବୁ ନେଇକି ଯିବେ। ତ ସେଥିପାଇଁ ମୁଁ ଟିକେ ଏମିତି ଗୋଟେ ଥାଳିରେ ସଜେଇକି ସବୁ ଅଧା ଫ୍ରୁଟ୍ସ ବି ରଖିନି, କାହିଁକିନା ଜାଗା ହେଲାନି। ଆଉ ତାପରେ ଦେଖନ୍ତୁ, ଏଇଟା ମୋର ଚୁଡ଼ି ସେଟିଂ। ମୁଁ ଚୁଡ଼ି ଏମିତି ସେଟ୍ କରି ପିନ୍ଧିଥିଲି। ତାପରେ ମୁଁ ମେହେନ୍ଦି କରିକି ଦେଖନ୍ତୁ, ମେହେନ୍ଦି କଲର୍ ମାନେ ଛଡ଼େଇ ସାରିଲା ପରେ ମେହେନ୍ଦି କେମିତି ଆସିଛି, ବହୁତ ହି ସୁନ୍ଦର ଆସିଛି। ଏବେ ତ ଟିକେ ଅରେଞ୍ଜ ଅରେଞ୍ଜ ଦେଖାହେଉଛି, କାଲିକି ଠିକ୍ଠାକ୍ ଆସିଯାଇଥିବ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଫୁଲ୍ ଫାଇନାଲ୍ ଗେଟଅପ୍, ଯେଉଁଟାକି ଗେଟଅପ୍ ନେଲା ପରେ ମୁଁ ଆସି ରିଲ୍ସ ବନେଇଥିଲି। କେମିତି ଲାଗୁଛି ମୋ ଗେଟଅପ୍ଟା ଆପଣ କୁହନ୍ତୁ। ଆଉ ଏବେ 4ଟା ବାଜିଗଲା, ବାବା ମାମା ଉଠିଲେ, ତ ତାଙ୍କ ପାଇଁ ଟିକେ ଚା କଲି। ଆକ୍ଚୁଆଲି ଚା ଗୋଟେ ନୂଆ ଚା ପତ୍ର କରିଛି, ଯେଉଁଟାକି କଲର୍ ବିଲକୁଲ ବି ହେଉନି, ମାନେ ସେଟା ମସଲା ଚା, ତ ସେଥିପାଇଁ ସେଟା କଲର୍ ହେଉନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ମୋର ଟିକେ ମନ ଦୁଃଖ ହେଲା, କାହିଁକିନା ଚାଟା ଆଉ କଲର୍ ନ ଦେଖାଗଲେ ଭଲ ଲାଗିବନି ନା। କିନ୍ତୁ ସେ ଚା ମାନେ ସ୍ମେଲ୍ ତ ବହୁତ ଭଲ ଆସୁଥିଲା, କିନ୍ତୁ ଦେଖନ୍ତୁ ଚା କଲର୍ କେମିତି ଦେଖାହେଉଛି, ପୁରା ଧଳା ଧଳା। ତାପରେ ଚାରେ ବି ନ ଭିଡ଼ିଓ କଲେ ତ ହେବନି। ଆଉ ଆପଣଙ୍କୁ କହିଥିଲି ମୁଁ ଏଇଟା ଏମିତିକା ଇଏ କେଉଁଠୁ ଆଣିଥିଲି, ପୁରୀରୁ ଆଣିଥିଲି, ତ କେବଳ ଫଟୋ ସୁଟ୍ କରିବା ପାଇଁ। ତ ବାବା ମାମାଙ୍କୁ ଦେଇଦେଲି। ଆଉ ତାପରେ ଏଇଟା ରଖିଥିଲି ମୁଁ ଏତିକି ଚା। ତ ଏଇଟା ବି ଭିଡ଼ିଓ କରିସାରିଲା ପରେ ବାବାଙ୍କୁ ହିଁ ଦେଇଦେଲି, କାହିଁକିନା ମୁଁ ତ ଚା ପିଏନି। ତାପରେ ସେ ଦେଖନ୍ତୁ, ଏଠି ମୋର ମେହେନ୍ଦି କଲର୍ କେମିତି ଦେଖାହେଉଛି। ତାପରେ ମୁଁ ବି ଟିକେ ମାନେ ମମିକି ଯେଉଁ ଆଣିଥିଲେ ଚୁଡ଼ି ଆଉ ଶଙ୍ଖା, ତାକୁ ଟିକେ ପିନ୍ଧିଦେଲି। ସେତେବେଳେ ଯେଉଁ ଚୁଡ଼ି ସେଟଅପ୍ କରିଥିଲି, ସେଇଟା ମୋ ଶାଢ଼ୀରେ ମାନେ ଫଟୋ ଉଠାଇବା ପାଇଁ କରିଥିଲି। କିନ୍ତୁ ଏଇଟା କାଲି ସାବିତ୍ରୀ ପାଇଁ ମମି ଶଙ୍ଖା ଆଣିଥିଲେ, ନୂଆ ଶଙ୍ଖା ଚୁଡ଼ି, ସେଇଟା ହିଁ ମୁଁ ପିନ୍ଧିଲି। ଆଉ ଅଳତା, ନେଲପଲିସ୍ ସବୁ ଲଗେଇଦେଲା, କାହିଁକିନା କାଲି ତ କିଛି ଲଗେଇବିନି, ଯେହେତୁ ଆମର ନାହିଁ, ତ ସେଥିପାଇଁ ମାମା ମୁଁ ଆଜି ହିଁ ଲଗେଇଦେଉ। ତ ସେଥିପାଇଁ ଗୋଟେ ଅଳତା ଆଉ ନେଲ୍ ପଲିସ୍, ଚୁଡ଼ି ସବୁ ପିନ୍ଧିଦେଲି। ତ ବାବା ଏଠି ଆଣିଥିଲେ ବରା ଆଉ ଗୁଲୁଗୁଲା ଆଣିଥିଲେ। ତ ଟିକେ ମୋତେ ତ ଏତେ ଛଣାଛଣି ପସନ୍ଦ ନୁହଁ, ତ ମୁଁ ବରା ଖାଇଲି। ମୋତେ ଗୁଲୁଗୁଲା ଭଲ ଲାଗେନି ଏତେ, ମାନେ ଭଲ ଲାଗେନି ନୁହଁ, ଭଲ ଲାଗେ, କିନ୍ତୁ କେବଳ ମୋ ମମି ହିଁ ବନେଇଲେ। ମୁଁ କିଣା ଗୁଲୁଗୁଲା ଖାଏନି, ମୋ ମମି ମସ୍ତ ଗୁଲୁଗୁଲା ବନାନ୍ତି, ତ ସେଇଟା ମୁଁ ଖାଏ। ତ ଏଠି ମୁଁ ଟିକେ ଆସିଗଲି ସ୍ୱସ୍ତିକର ମ୍ୟାଥ୍ ବୁକ୍ ଦେଖିବା ପାଇଁ, କାହିଁକିନା ଛୁଟି ତା'ର ଖୋଲିଯିବ ଏବେ, ଆଉ ଅଳ୍ପ ଦିନ ରହିଲା। କିନ୍ତୁ ସେ ପିଲା ପୁରା ଛୁଟି ମାନେ ଛୁଟି, ସେ ଖାଲି ହିଁ ଖେଳୁଛି, ଟୋଟାଲି ପାଠ ପଢ଼ିବାର ନାହିଁ। ତ ଆପଣମାନଙ୍କ ଛୁଟି କେମିତି କଟୁଛି ମୋତେ ଜଣାଇବେ। ଏ ଗରମରେ ଛୁଟି ଆଉ କ'ଣ କଟେଇବେ, ଖାଲି ଏସି ଭିତରେ ପଶିବା କଥା। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବାଏ।